ଚାହୁଁଛୁ? ୟାକୁ ମୁଁ ଦେବା ପାଖକୁ ପଠେଇଦେବି ଆଉ କହିବି ତୁ ଜାଣେ କି ନ ଜାଣେ, ହେଲେ ଆ ପାଖରେ ତୁ ରହ।
ସବିତା!
ଆଉ ଏ କଥା ସବୁ ଶୁଣିଲା ବେଳକୁ ତତେ ରାଗ ନାଗୁଛି ନୁହଁ?
ବାପା, ବୋଉ, ଆପଣମାନେ ପାଟିତୁଣ୍ଡ କରନ୍ତୁନି। ଇଏ ଶୁଣିଦେଲେ କେଜାଣି ପୁଣି କ'ଣ ହବ।
ସେଇଥିପାଇଁ କହୁଛି ଚୁପଚାପେ ଘରୁ ତୁ ଚଲିଯା। ଛିଡ଼ା ହ, ଭିତରକୁ କୁଆଡ଼େ ଯାଉଛୁ?
ଚା ତିଆରି କରିବାକୁ ବୋଉ, ସିଏ ଚାହା ପିଇବେ ନା।
ଦେବା ମୋ ପୁଅ, ତୋ କଥା ତ ଛାଡ଼, ତତେ ତ ସେ ମନରୁ ଲିଭେଇ ସାରିଛି। ତାହେଲେ କୋଉ ଅଧିକାରରେ ତୁ ଯାଉଛୁ ତା ପାଇଁ ଚା କରିବାକୁ?
ସିଏ ମୋତେ ଭୁଲି ଯିବାଟା ଗୋଟେ ଆକ୍ସିଡେଣ୍ଟ, କିନ୍ତୁ ମୁଁ ତାଙ୍କ ସ୍ତ୍ରୀ ବୋଲି ମୋର ତ ମନେ ଅଛି ନା। ମୁଁ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ତ କରିବି।
ସବିତା, ବୋହୂ ଠିକ୍ କହୁଛି, ତାକୁ ଭିତରକୁ ଯିବାକୁ ଦେ, ସେ ଚା ତିଆରି କରିବ। ବୋହୂ ଦେବୁ ପାଖରେ ରହିଲେ ବୋହୂ କଥା ଦେବୁର ଆସ୍ତେ ଆସ୍ତେ ମନେ ପଡ଼ିଯିବ।
ହଁ ବୋଉ, ବାପା ଠିକ କହୁଛନ୍ତି।
ଚୁପ୍! ଭାରି ଆଇଲା ବୋପା ସାଙ୍ଗରେ କଥା ମିଶେଇକିରି କହିବା ପାଇଁ। ଯଦି ଆକୁ ଦେବା ସବୁବେଳେ ପାଖରେ ଦେଖିକିରି ତା ମୁଣ୍ଡ ବିଗିଡ଼ି ଗଲା, ତାହେଲେ ତୁ ତାକୁ ସମ୍ଭାଳିବୁଟି? ଯଦି ସେ ସବୁଦିନ ପାଇଁ ପୁଣି ଥରେ ଆମକୁ ଭୁଲିଗଲା, ତାହେଲେ କ'ଣ କରିବ ତମେ? ଆମ ପୁଅକୁ ଭଗବାନ ଖାଲି ଆମ କଥା ମନେ ପକେଇ ଦେଇଛନ୍ତି, ୟା କଥା ନୁହଁ। ତା ମାନେ ଭଗବାନ ବି ଚାହୁଁନାହାନ୍ତି ଇଏ ଦେବା ଜୀବନରେ ରହୁ।
ସବିତା, ତୁ ହୋସରେ ଅଛୁ? ଆରେ ଥରେ କ'ଣ କହିବା ଆଗରୁ ଭାବିନେ ତୁ କ'ଣ କହୁଛୁ।
ହେ, ମୋର ଭାବିବା କିଛି ଦରକାର ନାହିଁ, ମୁଁ ପୁରା ହୋସରେ ଅଛି। ଇଏ ମୋ ଦେବା ସାଙ୍ଗରେ ଯାହା କରିଛି, ତାପରେ ଯାଇ ମୁଁ ହୋସକୁ ଆଇଛି। ୟାକୁ ମୁଁ ଘରେ ରଖି ମୋ ଘର ପରିବାର ଆଉ ମୋ ପୁଅର ଅବସ୍ଥାକୁ ନଷ୍ଟ ହବାକୁ ଦେବିନି। ଏଇ, ବାହାରି ଯା ଏଠୁ, କହିଲି ପରା, ବାହାରି ଯା।
ନାଇଁ ବୋଉ, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ମୁଁ ଆପଣଙ୍କୁ ଏ ଘରକୁ ଛାଡ଼ିକି କୁଆଡ଼େ ଯିବି?
ତୁ ନର୍କକୁ ଯା, ଚୁଲିକୁ ଯା, ଯୁଆଡ଼େ ଯାଉଛୁ ଯା, ହେଲେ ଘରୁ ତୁ ବାହାରିକିରି ଯା।
ସବିତା!
ତୁ ଚୁପ୍ ହେଇ ଛିଡ଼ା। ହେଲେ ତୁ କଣ ଭାବୁଛୁ ମୁଁ ତେତେ ଘରୁ ବାହାର କରୁଛି? ନାଇଁ ଲୋ, ତୋ ଭାଗ୍ୟ ତେତେ ଦଣ୍ଡ ଦଉଛି। ହେଲେ ତୋରି ପାଇଁ ପରା ମୋ ଦେବା ଜଙ୍ଗଲକୁ ଗଲା, ଫେରିଲା ବେଳକୁ ସମିତିଙ୍କୁ ଭୁଲିଗଲା। ଏବେ ଦେଖ, ସେ ଆମ ସମିତିଙ୍କୁ ମନେ ରଖିଛି, କିନ୍ତୁ ତେତେ ଭୁଲି ଯାଇଛି। ଏବେ ତୁ କହ, ୟା ଭିତରେ କଣ ଏମିତି ଗୋଟାଏ ଜିନିଷ ଅଛି ଯୋଉଟା ଆମେ କରୁଛୁ, କହୁନୁ? ଏବେ ତୁ କହ, ତେତେ ଏ ଘରୁ କିଏ ବାହାର କରୁଛି? ସେଇ ଦୈବ ଆଉ ତୋ ଭାଗ୍ୟ, ହଁ କି ନାଇଁ କହୁନୁ?
ସବିତା, ସେମିତି କର ନା, ବନ୍ଦ କର ଏସବୁ। ବୋହୂର କଷ୍ଟ ବୁଝିଲା ବେଳେ ମନ ତୋ ମନ ଭିତରେ ନାହିଁ ସତ, ହେଲେ ତୁ ତାକୁ କଷ୍ଟ ଦେନି। ଏଭଳିଆ ପରିସ୍ଥିତିରେ ତା ମନ କ'ଣ ଥରେ ବୁଝିବାକୁ ଚେଷ୍ଟା କର। ଦେବୁ ତାର ସ୍ୱାମୀ, ସେ ତାକୁ ଚିହ୍ନି ପାରୁନି, ଆଉ ଏ ଅବସ୍ଥାରେ ତୁ ତାକୁ ଘରୁ ବାହାର କରିଦେଉଛୁ। ଆରେ ତୋ ଭିତରେ ମଣିଷ ପଣିଆ ବୋଲି କିଛି ଅଛି ନା ନାହିଁ?
ହେ ଅସିଜା ମର୍ଦ, ମଣିଷ ପଣିଆ ମୋର ଅଛି, ସେଇଥିପାଇଁ ମୁଁ ତାକୁ କହୁଛି ଭଲରେ ଘରୁ ବାହାରି ଯାଉ। ବୁଝିଲୁ ନା? ମୋ ଜାଗାରେ ଆଉ ଯଦି କିଏ ଥାନ୍ତା ନା, ତାହେଲେ ଗୋଳାରେ ଧକ୍କା ଦେଇକିରି ଘରୁ ବାହାର କରିଦେଇଥାନ୍ତା।
ତୁ ଭୁଲ କଥା କହୁଛୁ। ବୋହୂର ଭାଗ୍ୟ ଖରାପ, ତୋ ଭଳିଆ ଶାଶୁ ତାକୁ ମିଳିଛି। ଆଉ ଯଦି କେହି ଥାନ୍ତା ନା, ସେ ତାକୁ ମୁଣ୍ଡରେ ବସେଇଥାନ୍ତା। ହେଲେ ତୋ ପରିକା ସ୍ତ୍ରୀ ଲୋକ ଅସଲି ହୀରାର ମୂଲ୍ୟ କେମିତି ବୁଝିବେ?
ହେଇ, ତୁ ବହୁତ ବେଶୀ କଥାବାର୍ତ୍ତା କରୁଛୁ।
ତଥାପି କିଛି ଲାଭ ହବନି, ତୋ ବୁଦ୍ଧି ଯେମିତିକୁ ସେମିତି ରହିବ।
ବୋଉ, ତୁ ଭାଉଜଙ୍କୁ ଘରୁ ବାହାର କର ନା।
ଭାଉଜଙ୍କୁ ଏ ଘରେ ରହିବାକୁ ଦେବୁ, ବୁଝିବାକୁ ଚେଷ୍ଟା କର।
ଭାଉଜ ଯଦି ଭାଇର ଆଖି ସାମ୍ନାରେ ରହିବେ, ତାହେଲେ ଭାଇର ଧୀରେ ଧୀରେ ସବୁ କଥା ମନେ ପଡ଼ିବ। ତୁ ଯଦି ଭାଉଜଙ୍କୁ ଏମିତି ଘରୁ ବାହାର କରିଦେବୁ, ତାହେଲେ ଭାଇର ଭାଉଜଙ୍କ କଥା ମୋଟେ ବି ମନେ ପଡ଼ିବନି।
ହଁ, ଇଏ ତ ସେଇଆ ଚାହୁଁଛି। ମା ହେଇ ବି ପୁଅ ବୋହୂକୁ ଏକାଠି ଦେଖିବାକୁ ଚାହୁଁନି, ସୁଯୋଗର ଫାଇଦା ଉଠେଇ ସେମାନଙ୍କୁ ଅଲଗା କରିବାକୁ ଚାହୁଁଛି।
ତୁ କ'ଣ ଚାହୁଁଛୁ? ୟାକୁ ମୁଁ ଦେବା ପାଖକୁ ପଠେଇଦେବି ଆଉ କହିବି ତୁ ଜାଣେ କି ନ ଜାଣେ, ହେଲେ ଆ ପାଖରେ ତୁ ରହ।
ସବିତା,
ଆଉ ଏ କଥା ସବୁ ଶୁଣିଲା ବେଳକୁ ତତେ ରାଗ ନାଗୁଛି ନୁହଁ?
ବାପା, ବୋଉ, ଆପଣମାନେ ପାଟିତୁଣ୍ଡ କରନ୍ତୁନି। ଇଏ ଶୁଣିଦେଲେ କେଜାଣି ପୁଣି କ'ଣ ହବ।
ସେଇଥିପାଇଁ କହୁଛି ଚୁପଚାପେ ଘରୁ ତୁ ଚଲିଯା।
କ'ଣ ହେଲା ବୋଉ? ତମେମାନେ ଏମିତି ପାଟିତୁଣ୍ଡ କ'ଣ ପାଇଁ କରୁଛ?
କହୁନୁ ଏବେ କହ, କୋଉ କଥା ନେଇ ପାଟିତୁଣ୍ଡ ଚାଲିଥିଲା କହ, ନହେଲେ ଆର୍ଚ୍ଚନା ତୁ କହ।
କଥାଟା କ'ଣ ମୋତେ ଟିକେ କହିବ?
କିଛି ନାହିଁ, ତମେ ପ୍ଲିଜ୍ ଭିତରକୁ ଯାଅ।
ଅଜବ କଥା, ମୋ ଘର ଆଉ ତମେ ମୋତେ ଭିତରକୁ ଯିବା ପାଇଁ କହୁଛ?
ଶୁଣିପାରିଲୁ ତ? ଏବେ ତୋର ଆଉ କ'ଣ କହିବା ଦରକାର ନା ନିଜେ ବୁଝିଗଲୁ ତୋର କ'ଣ କରିବା ଉଚିତ? ହଁ,
ବିକି, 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 କ'ଣ ହେଲା? ଆରେ ଟିକେ ଦେଖିଲୁ, ସ୍କୁଟି ଚାବିଟା କୋଉଠି ରଖିଦେଇଛି ମୁଁ ପାଉନି, ସେତେବେଳଠୁ ଖୋଜୁଛି, କୋଉଠି ରଖିଦେଲି କେଜାଣି।
ଭାଇ, ସ୍କୁଟି ତ ଜଙ୍ଗଲରେ ରହିଯାଇଥିଲା, ସିଏ କ'ଣ ଆଉ ମିଳିବ?
ଜଙ୍ଗଲରେ? ଜଙ୍ଗଲରେ ରହିଗଲା ମାନେ?
ଭାଇ, ଆକ୍ଚୁଆଲି
ଏଇ ବିକି, ମାରିକିରି ତ କର୍ଣ୍ଣମୂଳି ଫଟେଇଦେବି, ଚିହ୍ନିଛୁ କି? ଆରେ ସେ ତ ବଡ଼ ଭାଇଟି, ତାକୁ ମିଛ କାହିଁ କହୁଛୁ?